ବିହାରରେ ରାଜନୈତିକ ହଟଚମଟ ଜାରି ରହିଛି। ଆଉ ଏହାରି ଭିତରେ ବକ୍ସର ଏକାଠି ହୋଇଛନ୍ତି ନୀତିଶ କୁମାର ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ବକ୍ସର ଏକାଠି ହୋଇଛନ୍ତି। ବକ୍ସରେ ଥିବା ମନ୍ଦିରରେ ଏକାଠି ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାର ରାଜନୀତି ନେଇ କୌଣସି ଉତ୍ତର ରଖିନଥିଲେ ନୀତିଶ କୁମାର। ଯାହା ଘଟିବ ତାହା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହେବ ବୋଲି କହିଥିଲେ।
बाबा परमेश्वर नाथ की धाम की जय हो। आज बड़ा शुभ दिन है कि बाबा परमेश्वर नाथ का पूजन हुआ और आज इसका मंदिर का जीर्णोद्धार का और तालाब का जो वर्षों से हम लोग मांग कर रहे थे वह पूरा हुआ है, उसका उद्घाटन हुआ है और सेकेंड फेज का शुभारंभ भी आज किया गया है।
बाबा, आज सब कुछ ठीक ठाक रहा मुख्यमंत्री जी के साथ।
भाई देखो, भगवान के दरबार में है, जाहे विधि राखे राम ताही विधि रहिए।
ବିହାରରେ ରାଜନୈତିକ ହଟଚମଟ ଜାରି ରହିଛି। ଆଉ ଏହାରି ଭିତରେ ବକ୍ସର ଏକାଠି ହୋଇଛନ୍ତି ନୀତିଶ କୁମାର ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ବକ୍ସର ଏକାଠି ହୋଇଛନ୍ତି। ବକ୍ସରେ ଥିବା ମନ୍ଦିରରେ ଏକାଠି ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାର ରାଜନୀତି ନେଇ କୌଣସି ଉତ୍ତର ରଖିନଥିଲେ ନୀତିଶ କୁମାର। ଯାହା ଘଟିବ ତାହା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହେବ ବୋଲି କହିଥିଲେ।